ଖାଲି ଜଗୁ ସହିତ ତୋର ବାହାଘର ସାରିଦେଲେ ମୋ ଦାୟିତ୍ୱ ଶେଷ।
ହଁ, ଆଜି ପର୍ଯ୍ୟନ୍ତ ମୁଁ ତମକୁ ନେନା ବୋଲି ଡାକୁଥିଲି, ଏଥର କିନ୍ତୁ ଭାଉଜ ବୋଲି ଡାକିବି। ଓ
ୟାକୁ କହିବ କିସ୍ମତ ହେଲା। ତମ ବାପା ଦିନେ ଏଇ କମ୍ପାନୀରେ ଚାକିରି କରୁଥିଲେ, ହେଲେ ତାଙ୍କ ଝିଅ ସେଇ କମ୍ପାନୀର ମାଲିକର ସ୍ତ୍ରୀ ହବ, ଏ ଘରର ମାଲିକାଣୀ ହବ। ଆରେ ବାह ବାହ, କିସ୍ମତ ପାଇବ ତ ନେନା ପରି।
ମୁଁ କେବେ ଏ ଘରର ମାଲିକାଣୀ ହେବାକୁ ଇଚ୍ଛା କରେନି। ଏ ଧନ ସମ୍ପତ୍ତି ମୋର କିଛି ବି ଦରକାର ନାହିଁ। ମୋ ସ୍ଥାନ ମାଙ୍କ ପାଦ ତଳେ ଥିଲା ଆଉ ସାରା ଜୀବନ ମାଙ୍କ ପାଦ ତଳେ ହିଁ ରହିବ। ମା।
ଆରେ ନାଇଁ ମା, ତୋ ସ୍ଥାନ ମୋ ପାଦ ତଳେ ନୁହଁ, ତୋ ସ୍ଥାନ ମୋ ଜଗୁର ହୃଦୟ।
ମାମା, ମୋ ହୃଦୟରେ ମୁଁ ଆଉ ଜଣଙ୍କୁ ସ୍ଥାନ ଦେଇ ସାରିଛି। ସେ ଜଣକ ନେନା ନୁହଁ, ସିମରନ। ଆମେରିକା ଥିଲାବେଳେ ମୁଁ ସିମରନକୁ ବାହା ହେବି ବୋଲି କଥା ଦେଇଛି ମାମା। She will be my life partner.
Jagu, ଏମିତି କଣ କହୁଛୁ? ନେନାକୁ ବୋହୂ ବୋଲି ଭାବି ସାରିଛି।
ଆଉ ସିମରନକୁ ମୋ ସ୍ତ୍ରୀ ବୋଲି ମୁଁ ଭାବି ଦେଇଛି ମାମା।
କିନ୍ତୁ ତୋ ବାପା ନେନାକୁ ବୋହୂ କରିବେ ବୋଲି ଶେଷ ସମୟରେ କଥା ଦେଇଥିଲେ। ତୁ କଣ ତୋ ବାପାଙ୍କର ଶେଷ କଥା ରଖିବୁନି?
ମାମା, ମୁଁ ମାନୁଛି ନେନାର ବାପା ଆମ କମ୍ପାନୀର ୱାର୍କର ଥିଲେ, ଡେଡିକେଟେଡ ୱାର୍କର। ବାପା ତାଙ୍କୁ ବହୁତ ଭଲ ପାଆନ୍ତି, ତେଣୁ ତାଙ୍କ ଆକ୍ସିଡେଣ୍ଟ ପରେ ତାଙ୍କ ଝିଅକୁ ଆଣି ଆମ ଘରେ ଆଶ୍ରୟ ଦେଇଛନ୍ତି।
ଆଶ୍ରୟ ନୁହେଁ ରେ ଜଗୁ, ତାକୁ ଏ ଘରେ ବୋହୂ କରିବେ ବୋଲି ତୋ ବାପା କଥା ଦେଇଥିଲେ। ସେଇଦିନଠୁ ନେନା ଏ ଘରେ ରହୁଛି, ଆଶ୍ରିତା ଭାବରେ ନୁହେଁ, ଏ ଘର ବୋହୂ ଭାବରେ।
ହଁ, ମୁଁ ମାନୁଛି ନେନା ତ ଦୁର୍ବଳତା ଥାଇପାରେ, ହେଲେ ମୁଁ ତାଙ୍କୁ ବି ସ୍ତ୍ରୀ ଭାବେ ଗ୍ରହଣ କରିପାରିବି। ମୁଁ ବଡ଼ ହେଲିଣି ମାମା, ଆଟଲିଷ୍ଟ ମୋ ଲାଇଫ ପାର୍ଟନର କିଏ ହବ ସେ ଚଏସ୍ କରିବା ଦାୟିତ୍ୱ ମୋର ରହିବା ଉଚିତ।
ହଁ, ଜଗନ୍ନାଥ ପଟବର୍ଦ୍ଧନଙ୍କର ସ୍ତ୍ରୀ ହବାକୁ ହେଲେ ସେମିତି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଥିବା ଦରକାର। ତା ଛଡ଼ା ତାଙ୍କର କେତେ ହାଇ ସୋସାଇଟିର ଫ୍ରେଣ୍ଡ ମାନେ ଅଛନ୍ତି। ତାଙ୍କ ଫ୍ରେଣ୍ଡ ମାନେ ଯେତେବେଳେ ପଚାରିବେ, ସେ କଣ କହିବେ? ମୋ ସ୍ତ୍ରୀ ଆମ କମ୍ପାନୀ ଏମ୍ପ୍ଲୟିର ଝିଅ। ସେତେବେଳେ ତାଙ୍କ ଇଜ୍ଜତ ରହିବ ଟି?
ତମେ ଚୁପ୍ କର। କଟା ଘାରେ ଲୁଣ ଦବାର ଗୁଣ ତମର ଅଭ୍ୟାସ ଗଲାଣି। ଚାଲ ଘରକୁ। ଚାଲ ଚାଲ। କିଛି ଖାଇବା ଦରକାର ନାହିଁ। ଭାଇ, ମୁଁ ଆସୁଛି।
ଯଦି ତୁ ଚାହିଁବୁ ତାହେଲେ ନେନା ବାହାଘର ମୁଁ ସାଙ୍ଗେ ସାଙ୍ଗେ ଆରେଞ୍ଜ କରିବି। ତା ବାହାଘର ପାଇଁ ଯେତେ ଡାଉରି ଲାଗିବ, ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି।
ଥାଉ ଜଗନ୍ନାଥ ବାବୁ, ଏତିକି କହିଦେଲେ ମୋ ପାଇଁ ଯଥେଷ୍ଟ।
ନେନା,
ଏତେ ଦିନ ହେଲା ଏ ଘରେ ରହିଲି, ଖାଇବା ପିଇବା ପିନ୍ଧିବା କୋଉଥିରେ କିଛି ବି ଅସୁବିଧା ନାହିଁ। ଏ ଅନାଥ ଝିଅଟା ପାଇଁ ଏତିକି କରିଛନ୍ତି, ସାରା ଜୀବନ ପାଇଁ ଏ ଘରେ ମୁଁ ଋଣୀ ହେଇକି ରହିବି।
ନାଇଁ ନାଇଁ ନାଇଁ, ତୁ ସେମିତି କହନ୍ତିନି ମା। ତୋ କଥା ଶୁଣିଲେ ମତେ ନିଜକୁ।